ବ୍ୟଭିଚାର କଲେ ଆରି ମଲେ। ତାପରେ କଣ ଲେଖାଯାଉଛି 9 ପଦରେ? ଯେପରି ସେମାନଙ୍କ ମଧ୍ୟରେ କେତେକ ପ୍ରଭୁଙ୍କୁ ପରୀକ୍ଷା କଲେ। କଣ କଲେ? କାହାକୁ ପରୀକ୍ଷା? ପ୍ରଭୁଙ୍କୁ ପରୀକ୍ଷା। ପ୍ରଭୁଙ୍କୁ ପରୀକ୍ଷା କରିବ କି ବିଶ୍ୱାସ କରିବ? ପ୍ରଭୁ ମାଂସ ଦେବେ କି ନାଇଁ ଦେଖବା, ଏଟା ଦେବେ କି ନାଇଁ ଦେଖବା, ସେଟା। ଯଦି ପ୍ରଭୁ ମତେ 10thରେ ଭଲ ନମ୍ବରରେ ପାସ୍ କଲେ ବୋଲି ଜାଣିବି ପ୍ରଭୁ ଅଛନ୍ତି। ଯଦି ମତେ ମେଡିକାଲ ସିଟ୍ ମିଳିଗଲା, ମୁଁ ମାନି ନେବି ପ୍ରଭୁ ଅଛନ୍ତି। ଯଦି ମତେ ସେ ପିଲା ସାଙ୍ଗ ବିବାହ ହେଲା, ମୁଁ ଜାଣିବି ପ୍ରଭୁ ଅଛନ୍ତି। ଯଦି ଆଜି ଏଟା ହେଇଗଲା ବୋଲେ ପ୍ରଭୁ ମାନେ ପ୍ରଭୁ ଆରେ କିଛି କାମ ନାହିଁ, ଏଟା ପାଇଁ ଏକା ଅଛନ୍ତି। ପରୀକ୍ଷା ନାହିଁ, ବିଶ୍ୱାସ କର, ହେଉ କି ନ ହଉ। ମୁଁ କହୁଥିଲି ପରା, ଏ ଅଣ୍ଟା ବତା, ମୁଣ୍ଡ ବତା, ଏ ଦୁକା ସୁକା ପାଇଁ ପ୍ରାର୍ଥନା କରାଇ ବୁଲ ନାହିଁ। ଥାଉ, ଅସ ଖାଉ, ଖସରି ଗଲା ପରା, ଥାଉ, ଖସରି ଗଲା ପରା। ମୁଁ କେତେଟା ଗାଁରେ ଯାଇ ଦେଖୁଛି, ଆଶ୍ଚର୍ଯ୍ୟ ଲାଗୁଛି। ଗାଁରେ ପ୍ରାର୍ଥନା ଥିବ, ଗାଁରେ ପ୍ରାର୍ଥନା ବସିବେ ନାହିଁ। ଶୁକ୍ରବାର ଦିନେ ଅଟୋ ଭଡ଼ା କରି, ବୋଲେରୋ ଭଡ଼ା କରି ଦୁର୍ଲା ଧରି କେନେ କେନେ ଯାଇଥାଉଛନ୍ତି। କେ ସେ ପ୍ରାର୍ଥନା କଲେ ହେବ, ସେଠି ଗଲେ ହେବ, ଏଠି ଗଲେ ହେବ, ସେଠି ଗଲା ଦିନରୁ ମୁଇଁ ଭଲ ପଡ଼ିଗଲି ଲୋ, ଏଠି ଗଲା ସେଠି ଗଲା, ଏଟା ମାନେ ଅଛନ୍ତି। ଏମିତି ବାଇଡା ବାଇଡି ମାନେ ଅଛନ୍ତି। ଖୁସକିନା ବାହାରିବେ, ଯାଉଛୁ ବୋଲି କହିବେ ନାହିଁ। କୋଉଠି ଯାଉଛୁ? କୋରାପୁଟ ଯାଉଛୁ। ସେ କୋରାପୁଟ ସେମିଲିଗୁଡ଼ା ବାଟେ ଯାଉଛି କି ଜୟପୁର ବାଟେ ଯାଉଛି ତାକେ ଜାନା। ବାୟା ହେଇ ବୁଲ ନାହିଁ। ପ୍ରଭୁଙ୍କ ଲାଗିକି ରୁହ, ପ୍ରଭୁ ତୁମର ଯତ୍ନ ନେବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ଜେଇଲସି ଚର୍ଚ୍ଚଟା କେତେ ବିଭକ୍ତ ହେଲାନି, କେତେ ଲୋକ ଏଣେ ତେଣେ ପଳାଇଲେନି, ହେଲେ ବି ବୁଝିପାରୁନାହିଁ। ଆପଣଙ୍କ ସମସ୍ୟା ସମାଧାନ ପ୍ରଭୁଙ୍କ ଠାରୁ ଆସେ। ପ୍ରଭୁ ସୁସ୍ଥ କରନ୍ତି, ପ୍ରଚାରକ ମାନେ ସୁସ୍ଥ କରନ୍ତି ନାହିଁ। Power belongs to God. କେବଳ ସେ ହିଁ ସୁସ୍ଥ କରନ୍ତି, ମିରାକେଲ ସେ କରନ୍ତି, ପ୍ରଚାରକ ମାନେ ମିରାକେଲ କରନ୍ତି ନାହିଁ। ମୁନ୍ଥାପା ହେଇ ବୁଲ ନାହିଁ, ଚାନ୍ଦା ହେଇଯିବ, ଚନ୍ଦା ହେଇଯିବ। ଯୋଉଠି ଅଦ୍ରି ବୁଲବ, କେବେ ହେଲେ ଭଲ କର ଅଦରବ, ଆଟା ହାଡ଼ ଗୁଡା ଖସିଗଲା ବୋଲେ ପରେ ପରେ ଜାଣିବ। କୋଉଠି ଯାଇଥିଲି? ନାଇଁ, ସେଠି ଯାଇଥିଲି ତ ହେମଳାଇ ଦେଲେ, ଅଦ୍ରି ଗଲି, ଆଟର ହାଡ଼ ଖସିଗଲା ବୋଲି ପରେ ଯିବ। କଣ ପାଇଁ ବାୟା ବିଗଲ ଯାଉଛୁ? ଗୋଟେ ମିଟିଂରେ ଯାଇଥିଲି, ଗୋଟେ ମା ବୋଲେ ଗୋଟେ ଭଉଣୀ, ଗୋଟେ ହାଣ୍ଡି ପୁରା ପେଟ ଅଛି। ସେ ଲୋକ ସବୁକେ ଢୁଲେଇ ଦଉଛି, ସବୁକୁ ବହୁତ ବାଟ ହେମଳାଇ ଦଉଛି। ଏ ବି ଯାଉଛି ଥେତେ ଫେତେ। ମୁଁ କହିଲି, କେନେ ଯାଉଛୁ? ନାଇଁ ସାର୍, ପ୍ରାର୍ଥନା। ସିଧା ତୁଇ ଘରେ ଯା, ଘରେ ଯା, ଘରେ ଯା, ତୁଇ ପ୍ରାର୍ଥନା କର କର। ଏତି ହେମଳାଇ ଦେଲେ ଅଦ୍ରି ଗଲୁ ବୋଲେ ଢୋଲ ପେଟି କି ସବୁ ଜାନା ନାଇଁ ତ, ତୁଇ ସିଧା ଯା ତୁଇ। ହଉ ସାର୍ ବୋଲି ପଲା, ସିଧା ତୁଇ ଘରେ ଯା। କାରଣ ସେ ପ୍ରଚାରକ ଲୋକ ନ ଅଦରଲେ ଛାଡୁ ନାହିଁ, ନ ପଡବା ଯାଏ ଛାଡୁ ନାହିଁ। ଗୋଟେ ମିଟିଂରେ ଯାଇଥିଲୁ ବୋଲେ ତ ସବୁ କାନେ ଢୁଲେଇ ଦେଇছে ଷ୍ଟେଜରେ। କେମିତି ଏମିତି ହବ କି ନାହିଁ, ତାକୁ ହାତ ଗୋଡ଼ ଧରିକି ଷ୍ଟେଜରେ ଢୁଲାଉଛନ୍ତି, ଆଗକୁ ଢୁଲାଉଛନ୍ତି ସବୁ। ଏଠି ଭଉଣୀ ମାନେ, ଏଠି ସତରା, ଏଠି ସାତ୍ରୀ, ଏଠି ବୁଆରୀ, ଏଠି ପିଲା, ଏଠି ଜିଲା, ସବୁ ଢୁଲି ଦେଇଛନ୍ତି। ପରେ ମୁଁ ଦୂରରେ ଠିଆ ହେଇ ଦେଖୁଛି କେମିତି ହଉଛନ୍ତି ଦେଖବା ବୋଲି। ଏ ଭଉଣୀ ମାନେ ଚେତା ମାରି ହେଲା, ଦେଖିଦେଲେ ଆରି ଅନ୍ନ ଢାବି ଆରି ଢୁଲି ଦେଲେ ସବୁ। ମୁଣ୍ଡରେ ଅଣ୍ଡା ପକାଇ କରି ଆହୁରି ଶୋଇଦେଲେ। ପରେ ଦେଖବା କେତେ ଉଠୁନାହାନ୍ତି, କୁଲାଜକୁ ଉଠିବେ ତାରି। ସେ ଷ୍ଟେଜ ତ ଭର୍ତ୍ତି ଢୁଲି ଦେଇଛନ୍ତି ସବୁ ଆରି। ପରେ ସେ ବକ୍ତାକୁ କହିଲେ, ଆଜ୍ଞା ଟିକେ ଉଠାଅ ଆଜ୍ଞା। ନାଇଁ ନାଇଁ, ମୁଁ ଉଠାଇବିନି, ସେମାନେ ଉଠି କରି ଯିବେ ବୋଲିଲା ସେ। ପରେ ଆମେ ପଳାଇଲୁ। କେତେବେଳେ ଉଠି କରି ଗଲେ କି ସେମାନେ? ନାଇଁ, ଅଦରବାକୁ ଯିବାର ନାହିଁ, ଉଠବା ଟାଇମ ଏଟା। ଆମେ କଣ କରିବା? ଆମେ ସମସ୍ତେ ପ୍ରାର୍ଥନା କରିବା। ଏମାନେ କଣ କଲେ? ପ୍ରଭୁଙ୍କୁ ପରୀକ୍ଷା କଲେ। ତାପରେ ଆପଣ ଦେଖିବେ 10 ପଦ, ଯେପରି ସେମାନଙ୍କ ମଧ୍ୟରୁ କେତେକ ଲୋକ ବଚସା କରି କଣ କଲେ? ବଚସା କଲେ। ମାନେ ପ୍ରଭୁ ଯେତେ ଦେଲେ ବି ଏମାନେ ମର୍ମରିଂ କରୁଥିଲେ, ଗୁଣଗୁଣ ଗୁଣଗୁଣ ହେଉଥିଲେ, କିଛି ସନ୍ତୁଷ୍ଟ ନଥିଲେ। ପ୍ରଭୁ ଯାହା ଦେଲେ ବି ଏମାନେ ସନ୍ତୁଷ୍ଟ ନୁହନ୍ତି, ବଚସା କରୁଛନ୍ତି। ଏଟା ପୁଣି ଶାଗ, ଏଟା ପୁଣି ଶାଢ଼ୀ, ଏଟା ଗୋଟେ ଚେନ୍ କିଲୋ ଦିଶୁ ମିଶା ନାଇଁ ଲୋ, ଏଟା ଗୋଟେ ଗାଡି କି ଗାଡି ବୋଲେ ସ୍କର୍ପିଓ ସିନା ଗାଡି, ଇନୋଭା ଗାଡି, ଏ i10 କୁଟର ଗାଡି ଲୋ। ମାନେ ଏମାନଙ୍କୁ ପ୍ରଭୁ ଯାହା ଦେଲେ ବି ସନ୍ତୁଷ୍ଟ ନୁହନ୍ତି, ସନ୍ତୁଷ୍ଟ ନୁହନ୍ତି, ବଚସା କଲେ। ଦେଖାଯାଉଛି, ତଳକୁ ଦେଖନ୍ତୁ। ଏଇ ପାଞ୍ଚଟା ବିଷୟ ଆମେ ଦେଖିଲୁ ଏଠି। କଣ କଲେ ଏମାନେ? କାହିଁକି ବାଟରେ ମଲେ? ମନ୍ଦ ବିଷୟରେ ଅଭିଳାଷୀ ହେଲେ, ପ୍ରତିମା ପୂଜକ ହେଲେ, ବ୍ୟଭିଚାରୀ ହେଲେ, ତାପରେ ପ୍ରଭୁଙ୍କୁ ପରୀକ୍ଷା କଲେ, ବଚସା କଲେ ଆଉ ବାଟରେ ମଲେ। 11 ପଦ, ଏହି ସମସ୍ତ ଦୃଷ୍ଟାନ୍ତ ସ୍ୱରୂପ ସେମାନଙ୍କ ପ୍ରତି ଘଟିଲା।
ଆଉ ଯେଉଁମାନଙ୍କ ସମୟରେ ଯୁଗାନ୍ତକାଳ ଉପସ୍ଥିତ ହୋଇଅଛି, ଏପରି ଯେ ଆମ୍ଭେମାନେ ଆମ୍ଭମାନଙ୍କର ଚେତନା ନିମନ୍ତେ ସବୁ ଲେଖାଯାଇଅଛି। ଏଣୁ ଯେ ଆପଣାକୁ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନ ହୁଏ, ଏଥି ନିମନ୍ତେ ସେ ସାବଧାନ ହଉ। ଆଜିର ଶିକ୍ଷା କାହିଁକି? ଆଜିର ଶିକ୍ଷା ଏଇଥିପାଇଁ ଯେ ଯେଉଁମାନେ ଆପଣାକୁ ସ୍ଥିର ବୋଲି ମନେ କରୁଛନ୍ତି, ମୁଁ ଠିକ ଅଛି, I am all right, ମୋର କିଛି ଭୁଲ ନାହିଁ, ସେମାନଙ୍କ ଚେତନା ପାଇଁ। ଆଜି ବାକ୍ୟ ଶୁଣିଲା ବେଳେ ଟିକେ ଧ୍ୟାନ କରି ଦେଖନ୍ତୁ, ଜୀବନ କେମିତି ଅଛି। ଯଦି କାଲିକି କଣ ହେଇଯାଏ, ଆପଣ କୋଉଠିକି ଯିବେ, ଏଇଟା ଚିନ୍ତା କରନ୍ତୁ। କାହିଁକି ପ୍ରତିଜ୍ଞା ତ ଅଛି, କିନ୍ତୁ ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ତୁମମାନଙ୍କ ମଧ୍ୟରୁ କେହି କେହି ସେଥିରୁ ବଞ୍ଚିତ ହେଲା ପରି ଦେଖାଯାଉଛି। ଏଇଟା ଆମ ପାଇଁ ୱାର୍ଣ୍ଣିଂ। ଏଇଟା ପ୍ରତିଜ୍ଞା ତ ଅଛି, ପ୍ରବେଶ କରିବା ପାଇଁ ପ୍ରତିଜ୍ଞା ଅଛି, କିନ୍ତୁ ପ୍ରତିଜ୍ଞା ଥିଲେ ମଧ୍ୟ ଆମମାନେ ଗଲା ପରେ ଦୁଶୁଛୁ ନା ଥିଲା ପରେ ଦୁଶୁଛୁ? କେମିତି ଦେଖାଯାଉଛି? ଏଠି ତ ଆସିଗଲୁ। ତେଣୁ ଆପଣଙ୍କ ଜୀବନରେ ଯଦି କୌଣସି ପାପ ଅଛି, ଦୟାକରି ପାପରେ ରୁହନ୍ତୁ ନାହିଁ। ଭଲ ଥିଲା ପରେ ଆକ୍ଟିଂ କରନ୍ତୁ ନାହିଁ। କିଏ ସେଲା ଯେ ମୁଇଁ କଣ କଲି, କଣ କରି ପକାଇଲା ଯେ ମୋର ଝିଅ, ମୁଇଁ କଣ କଲି, କଣ କଲୁ ତକେ ଜାନା। କାହିଁକି ତୁରି ବାଜିଲା ପରେ ଆଉ କିଛି ହେବ, ଆପଣ କିଛି କରିପାରିବେ ନାହିଁ, କିଛି କରିପାରିବେ ନାହିଁ। ଏବେ କାନ୍ଦି କାହାକୁ କହିବା ଦରକାର ନାହିଁ, ହେଠି ଲୋ ମୁଁ ଏଟା କଲି, ଏ ଭାଇନା ସେଟା କଲି। ପ୍ରଭୁଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ କୁହନ୍ତୁ, "Lord, I am sorry." ସରି ବୋଲେ କିସଟା? ସରି ବୋଲେ ସରିଯିବ। ସରିର ଅର୍ଥ କଣ? ସରି ମାନେ ଫିନିଶ, ସରି ମାନେ ସରିଲା। ମାଡ଼ଗୋଳ ହେଇଥିବୁ, ସରି ବୋଲେ ସରିଗଲା। ପାପ କରିଛୁ, ସରି ବୋଲେ ସରିଗଲା, ବାସ୍ ସେତିକି ଆଗା। ଯଦି ଜୀବନ ଠିକ ନାହିଁ, ଠିକ ଥିଲା ପରି ଅଭିନୟ କରନ୍ତୁ ନାହିଁ। ଏଠି ବାଇବଲରେ ଅନେକ ବିଷୟ ଲେଖାଯାଇଛି ଯେ ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ ବୋଲିକରି, ହେବେ ନାହିଁ। ମସ୍ତ ଖୋଲନ୍ତୁ, ମାଥିଉ ପୁସ୍ତକ ଦେଖନ୍ତୁ, ମାଥିଉ 7 ପର୍ବ, ମାଥିଉ 7, ଏଠି ସ୍ପଷ୍ଟ ଲେଖାଯାଉଛି। ମାଥିଉ 7 ପର୍ବ ତାର 21 ପଦ। ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ନାହିଁ। କଣ? ପ୍ରଭୁ, ହେ ପ୍ରଭୁ, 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 ଯିବେ ନାହିଁ। ତାପରେ କଣ ଲେଖାଯାଉଛି? ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ। କିଏ ପ୍ରବେଶ କରିବ? ଯେ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା। ଆମେ କଣ କହୁଛୁ? ମୋର ଇଚ୍ଛା, ମତେ ଇଚ୍ଛା ଲାଗିଲା, ମୋର ଇଚ୍ଛା, ମୋର ଇଚ୍ଛା। ଏ ମୋର ଇଚ୍ଛା ମାନେ ସ୍ୱର୍ଗ ଯିବେ ନାହିଁ। କିଏ ଯିବେ? ପିତାଙ୍କର ଇଚ୍ଛା। ଏବେ ଆମେ କେତେ ଜୀବନ କାଟୁଛୁ? ମୋର ଇଚ୍ଛା। ଏ ଲୋକ କାହିଁକି କଥା ହଉଛୁ? ମୋର ଇଚ୍ଛା। କାହିଁକି ମଦ ପିଇଲ? ମୋର ଇଚ୍ଛା। କୁଆଡେ ଯାଉଛୁ? ମୋର ଇଚ୍ଛା। କାହିଁକି ଆରେ ଗୋଟେ ରଖିଲୁ? ମୋର ଇଚ୍ଛା। କାହିଁକି କଲୁ? ମୋର ଇଚ୍ଛା। କଥା କହିଲେ ମୋର ଇଚ୍ଛା ଏକା। ଏ ମୋର ଇଚ୍ଛା ମାନେ ସ୍ୱର୍ଗ ଯିବେ ନାଇଁ। ଏଟା ଭଲ କରି ଶୁଣିଥ, ଏଟା ଯୀଶୁ କହୁଛନ୍ତି, ଏଟା ମୁଇଁ କହୁନାହିଁ। ତମେ କହିଲେ ହେବ କି ଆଜ୍ଞା ବୋଲିଲା ଭଳିଆ, ମୁଇଁ କହୁନାହିଁ ଆଜ୍ଞା, ଏଟା ଯୀଶୁ କହୁଛନ୍ତି ଆଜ୍ଞା। କଣ ବୋଲି କହୁଛନ୍ତି? ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରିବ, ସେ ପ୍ରବେଶ। ଆପଣ ଦେଖନ୍ତୁ 22-23ରେ, ସେଦିନ ଅନେକ ମତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ? ଆଜିକାଲି ଭାବବାଣୀ ବୋଲେ ତ ବାୟା ବାୟା ସବୁ କି ନାହିଁ? ଏଠି ଭାବବାଣୀ କୋଉ ମିଶା ସ୍ୱର୍ଗେ ଯାଉନାହିଁ। କେମିତି କରିବାର ତେବେ ଭାବବାଣୀ? ଆଜିକାଲି ତ ହାଲେଲୁୟା, ମୁଁ ଦେଖିପାରୁଛି ଭଉଣୀ, ତୁମର ଘର ଉପରେ ଆଉ ଗୋଟେ ଘର ବନଉଛ। ହାଲେଲୁୟା, ମୁଁ ଦେଖିପାରୁଛି। ୟେସ୍ ଲର୍ଡ। ତମର ବେକରେ ଗୋଟେ ନୂଆ ସୁନା ଚେନ୍ ଦେଖୁଛି ଭଉଣୀ, ଗୋଟେ 5 ତୋଳା ପୁରା ହେଇଥିବ। କାହିଁକି? ହାଲେଲୁୟା, ପ୍ରଭୁ ମତେ ଦେଖାଉଛନ୍ତି ବୋଲେ ଏ ବ୍ୟାଙ୍କ ପୁରା ଫୁଲି 500 ଟଙ୍କା ବେଟି ଧରେଇ ଦେବ। କଣ କହୁଛି? ଗାଡ଼ିର ନମ୍ବର ଆଜିକାଲି ଭାବବାଦୀ ମାନେ କହୁଛନ୍ତି, ହାଲେଲୁୟା, OD 10 OF 2737, ମୁଁ ଗାଡ଼ି ଦେଖିପାରୁଛି ତମର ଗାଡ଼ି ନମ୍ବର। ହାଲେଲୁୟା, OD ଓ ହାଲେଲୁୟା, OD 10 OZ 2739, ମୁଁ ଦେଖିପାରୁଛି ତମର ଗାଡ଼ିର ନମ୍ବର। ଭାବ ପବିତ୍ର ଆତ୍ମା ଗାଡ଼ିର ନମ୍ବର କହିବେ ନାଇଁ, ମୁଇଁ ସେଟା କହୁଛି। ପବିତ୍ର ଆତ୍ମା ଆରଟିଓ ଅଫିସରେ ଜଏନ୍ କଲେ କି? ନାଇଁ, ପବିତ୍ର ଆତ୍ମା ଆରଟିଓ ଅଫିସରେ ଜଏନ୍ କରିଛନ୍ତି, ଗାଡି ନମ୍ବର କହିବେ?
ବାଇବଲ କହୁଛି ସେ ପାପ ବିଷୟରେ, ଦଣ୍ଡ ବିଷୟରେ, ବିଚାର ବିଷୟରେ ଲୋକକୁ ଜଣାଇବେ ସେ। ଏଟା ହଉଛି ପବିତ୍ର ଆତ୍ମାର କାମ। ମତେ ଯଦି କୁହ ଭାବବାଣୀ କହିବି ଭଲ କରି, ତମର ଥିଲା ଘର ନାହିଁ କି ଚପାକୁ ଯାଉଛନ୍ତି। ହାଲେଲୁୟା। ତମର ଗାଡ଼ିକେ ପଡ଼ାଇବାକେ ଲୋକ ଆସୁଛନ୍ତି, ତମର ସୁନା ବେଟି ନେବେ ବେ, ତମକୁ ଚପବେ ବେ, ତମର ବେଡ଼ା ଖୁଡ଼ା କିଏ ନେବା ହେଲେ ବୋଲିଲା ପରା। କାହିଁକି ଭାଇ ଭଉଣୀ ମାନେ ଜାଣିଛନ୍ତି, ଯୋଉମାନେ ଗୁଜୁରାଟକୁ ଜଳେଇଛନ୍ତି ସେମାନେ ମଣିପୁରକୁ ଜଳେଇଛନ୍ତି, ଆଉ ସେମାନେ ଏବେ ଓଡ଼ିଶାରେ ନିଆଁ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି। ବୁଝିଲା କି ନାହିଁ? ଚେଷ୍ଟା କରୁଛନ୍ତି, ୟେସ୍, ଚେଷ୍ଟା କରୁଛନ୍ତି। ତାଙ୍କର ଇଣ୍ଟେନସନ କଣ? ଯୋଉଠି ଯିବେ ବର୍ବାଦ କରିବେ ସେମାନେ, କିଛି କରିବେ ନାହିଁ, ଖାଲି ନିଆଁ ଲଗାଇବେ। ସେମାନେ ଗୁଜୁରାଟରେ ସକ୍ସେସ ହେଲେ, ସେ ଗୁଜୁରାଟ ମଡେଲକୁ ନେଇକରି ମଣିପୁରରେ କଲେ, ଆଉ ସେ ମଣିପୁର ମଡେଲକୁ ଏବେ କୋଉଠି ଆଣୁଛନ୍ତି? ଓଡ଼ିଶାରେ। ଆଉ ଚେଷ୍ଟା କୋଉଠି କରୁଛନ୍ତି? କୋରାପୁଟ ଜିଲ୍ଲାରୁ। କନ୍ଧମାଳରେ ତ ସକ୍ସେସ ହେଇଗଲେ, ଏବେ କୋରାପୁଟ ଜିଲ୍ଲାରୁ। ହଁ? ସେ ସିନେମା ଗୋଟେ କଲେ ଆମର କୋରାପୁଟ ଜିଲ୍ଲାର ଚର୍ଚ୍ଚରେ। ଆମର ଚର୍ଚ୍ଚ ବାଲା ବି ସେ ଏତେ ଅଫିସ ବେରର ମାନେ ସେଠି ଆମକୁ ପ୍ରଚାର କରିବାକୁ ଦଉନାହାନ୍ତି, ସେ ଅଫିସ ବେରର ମାନେ ସିନେମା କରବାକେ କେବେ ଦୁସନ୍ତୁ କାତା ହେବି। ମତେ କେ ଡାକଲେ କେତେ, ନ ଡାକଲେ କେତେ, କିଛି ଫରକ ନାଇଁ ପଡ଼ତା। ଖାଇ ଜାଣିଛି, ମୂଲା ଡାଲ ବି ଖାଇବି, ଭଦ ଖାଇବି, କଲତ ଖାଇବି, ମାଣ୍ଡିଆ ପିଆଜ ମିଶା, ମୋର ଖାଇବାର ଟେନସନ ନାହିଁ। ଏ ଲୁଗାପଟା ମାର୍କେଟରେ ବୁଲିଲେ ଏ ଲୁଗାପଟା, ମିଟିଂ କଲେ ମିଶା ଏ ଲୁଗାପଟା, ମତେ ଟେନସନ, ସୁଟ୍ ବୁଟ୍ ଲୋଡ଼ା ନାହିଁ। ଏବେ ଏକା ଝାଲ ପଡୁଛି, ସୁଟ୍ ପିନ୍ଧି ଝାଲ ଫୁଟାଇ ମରବି ମୁଇଁ। ସୁଟ୍ ପିନ୍ଧି ଦେଇଥିବି, ଝାଲ ବାହାରିଲା ବୋଲେ ଜଣେ ବକ୍ତାଙ୍କର ଝାଳ ବେଶୀ ବାହାରିବାରୁ ବୁକଚୁଟି ହେଇ ମରିଗଲେ ବୋଲେ କେମିତି କରିବା? ମାନେ ଯେବେ ନାଇଁ, ଯେବେ ଦରକାର ପଡିବ ଦେଖିବା, ଦେହ ପତ୍ର ଦୁର୍ବଳ ହେଇଯିବ, ଥଣ୍ଡା ଫଣ୍ଡା ଧରିଲ ବୋଲେ ପିନ୍ଧିବାଟା ମନ୍ଦ ନାହିଁ, କିନ୍ତୁ କଣ ଦରକାର ଅଛି? ଆଜିକାଲି ଭଲ ବକ୍ତା ହେବା ପାଇଁ କିଛି ଦରକାର ନାହିଁ, ତିନିଟା ବୁଟ ଚାରିଟା ସୁଟ୍ ହେଲେ ବକ୍ତା। ବକ୍ତା କଣ? ତିନିଟା ବୁଟ ଚାରିଟା ବୁଟ, ଆରେ ମଝିରେ କୁନ୍ଦରେ ମାରିଲା ପରେ ଉଦଲ ଛୋଟ ହେବାର, ଆରେ ପାଟି ତୁଣ୍ଡ କଲେ ତ ହେଲା ବେ। ହଁ, ବାସ୍। ଭଉଣୀ, ପ୍ରଭୁ ତୁମକୁ ଜଣାଉଛନ୍ତି ତୁମ ପାଇଁ, ଓ ଭାଇ ତୁମ ପାଇଁ କହୁଛନ୍ତି, ଏ ଭାଇ ଏଠି ଭଉଣୀ ତାଙ୍କ ପାଇଁ କହୁଛନ୍ତି, ସବୁ ଭୟଙ୍କର ଆକା ସବୁର କଥା କହିଲେ ଲୋ, ମୋର କଥା ଏକା କହିନାହାନ୍ତି, ତତେ କହିଲେ ମତେ କହିଲେ। ଏଠି କଣ ଲେଖାଯାଇଛି? ସେତେବେଳେ ହଁ, ସେଦିନ ଅନେକ ମତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମମାନେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ? ତୁମ ନାମରେ କି ଭୂତମାନଙ୍କୁ ଛଡ଼େଇଲୁ ନାହିଁ? ତୁମ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହେଁ ଜାଣି ନାହିଁ, ହେ ଅଧର୍ମାଚାରୀ ମାନେ, ମୋ ପାଖରୁ। ଏଠି ଦୁଇଟା ବିଷୟ ପ୍ରଭୁ କହୁଛନ୍ତି। କିଏ ସ୍ୱର୍ଗକୁ ଯାଇପାରିବ ନାହିଁ? ଯେ ପିତାଙ୍କ ଇଚ୍ଛା ସାଧନ କରିବ ନାହିଁ ସେ, ଆଉ ଯେ ଅଧର୍ମରେ। ଆମେ ଗାଉଛୁ ସେ ଗୀତ ନାଇଁ କି? ଅଧର୍ମ ନ ପଶିବ ଯେ ନଗରେ। ଏଟା କୋଉଠି ଗାଇବାର? ଏଟା ଆକେ ଡକୁରେ ପୁରା ଗାଇବାର ନାହିଁ, ଆକେ ଡକୁ ଲୋକ ଦାଣ୍ଡ ଥିଲା କହିବା ଅଛି ଅଧର୍ମ ନ ବୋଲି। ତାକେ ଡକୁରେ ପୁରା କାଟା ମାରି କରି ଅଧର୍ମ ବୋଲି ସେ କୋଉଠି ଶୁଣବ ସେ? ତାକେ ଦାଣ୍ଡ ଏ ଗୀତ ମାନେ ଆମର ଲୁଥରାନ ମଣ୍ଡଳୀର ଯୋଉ ଗୀତ ମନ ଅଛି, ଏଟା ବହୁତ ବାକ୍ୟ ଅନୁମୋଦିତ ଗୀତ ଗୁଡାକ। ସେଇଥିପାଇଁ ଏତେ ବର୍ଷ ହେଲେ ବି, ବାକି ତ ରଚନା ଗୀତ ମାନେ ଡେମସା ଗୀତ ମାନେ ସରିଗଲା, କିନ୍ତୁ ଏଗୁଡାକ କାଳଜୟୀ ଗୀତ ଗୁଡାକ ଗାଇବ ଏଟା ମାନେ ଡକୁରେ ପୂର୍ବ। ତମେ ମିଶା ବେଳେ ବେଳେ କାଢ କି ନା ଗାଅ,